ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କ୍ଷୁଦ୍ର ଗଳ୍ପ ବିଭାଗ ଆମେ ଷ୍ଟାର୍ଟ କରିବା। ଗାଳ୍ପିକ ବାମାଚରଣ ମିତ୍ରଙ୍କର ଗଳ୍ପ ପକ୍ଷାଘାତ ଯେଉଁ ରହିଛି, ତାହାର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ପକ୍ଷାଘାତ ଗୋଟେ ସୁନ୍ଦର ଆତ୍ମ ବିଶ୍ଳେଷଣାତ୍ମକ ଗଳ୍ପ, ଯେଉଁଥିରେ କି ଦୁର୍ଯ୍ୟୋଧନ ବାବୁ ତାଙ୍କ ଜୀବନକୁ କ'ଣ ଆତ୍ମ ବିଶ୍ଳେଷଣ କରିଛନ୍ତି। ସେ ତାଙ୍କ ନିଜ ପୁତ୍ରମାନଙ୍କ ଠାରେ କ'ଣ ନା ନିଜ ଚରିତ୍ରକୁ ଦେଖିଛନ୍ତି। ଆଉ ବହୁତ ସୁନ୍ଦର ପାଠଟି ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଆପଣଙ୍କ ସହ ଡିସ୍କସନ୍ କରନ୍ତୁ, କାହିଁକିନା ଏହି 3 ମାର୍କ ଡିସ୍କସନ୍ ଦ୍ୱାରା ଆପଣମାନଙ୍କୁ କ'ଣ ନା ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍, ଗଳ୍ପର ସାରାଂଶ କ'ଣ ଆପଣଙ୍କୁ ପୁରା ଆଇଡ଼ିଆ ହେଇଯିବ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ଯେକୌଣସି ପ୍ରକାର ଲଙ୍ଗ୍ କୋଶ୍ଚିନ୍ ଆସିଲେ ମଧ୍ୟ ଲେଖିବାରେ ହେଲ୍ପଫୁଲ୍ ହେବ। ତ 3 ମାର୍କସ୍ ଡିସ୍କସନ୍ କଲେ ଅଲରେଡ଼ି ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆପଣ ଡିସ୍କସନ୍ କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଆମେ ଦେଖିବା ଯେ କୌଳିକ ଦେବତାର ଅବସ୍ଥାର ପ୍ରସଙ୍ଗ କାହିଁକି ଅବତାରଣା କରାଯାଇଛି ନା ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତା ଯେପରି ବହିଷ୍କୃତ ନହେଲେ ମଧ୍ୟ ପରିତ୍ୟକ୍ତ ହୋଇ ରହିଥାନ୍ତି, ଠିକ୍ ସେହିପରି ଦୁର୍ଯ୍ୟୋଧନ ବାବୁ ତାଙ୍କ ପରିବାରରେ କୌଳିକ ଦେବତା ପରି ଅନାବଶ୍ୟକ ହୋଇ ପଡ଼ି ରହିଥାନ୍ତି, କାହିଁକିନା ସେ ପାରାଲିସିସ୍ ପେସେଣ୍ଟ। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ, ମାନସିକ ସଂଯୋଗ ଆଦୌ ନଥିଲା। ନେକ୍ସଟ, ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ କିପରି ଥିଲା? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ ତାଙ୍କର ଚାକିରି ଜୀବନ ଛୋଟ କର୍ମଚାରୀ ଆରମ୍ଭ କରି ଶେଷରେ ଅତି ଉଚ୍ଚ ଆସନରେ ଆସୀନ ହୋଇଥିଲେ। ସେ ଏହି ସମୟରେ ନାନା ଅସାଧୁ ଉପାୟରେ ନାନା ପେଞ୍ଚ ଓ କୂଟନୀତି ପ୍ରୟୋଗ କରି ଜୀବନରେ କ୍ଷମତା, ପ୍ରତିପଦ, ସମ୍ମାନ ଓ ଅର୍ଥ ପ୍ରଚୁର ପରିମାଣରେ ପ୍ରାପ୍ତ ହୋଇଥିଲେ। ଅର୍ଥ ସର୍ବସ୍ୱ ଦୁନିଆରେ ସେ ଅର୍ଥକୁ ପ୍ରାଧାନ୍ୟ ଦେଇ ଦେହରୁ ଜାତକ୍ରିୟାକୁ ଚରିତାର୍ଥ କରିଥିଲେ। ନେକ୍ସଟ ଦେଖିବା, ଦୁର୍ଯ୍ୟୋଧନ ବାବୁଙ୍କ ପକ୍ଷାଘାତ ରୋଗ କିପରି ଆକ୍ରମଣ କଲା ନା ଦୁର୍ଯ୍ୟୋଧନ ବାବୁ ଦୀର୍ଘ 30 ବର୍ଷ ଧରି ଚାକିରି କରି 55 ବର୍ଷରେ ଅବସର ନେଇଥିଲେ। ଜଣେ ଅବସରପ୍ରାପ୍ତ କର୍ମଚାରୀ ଭାବେ ଚାକିରି ଯିବାର 2 ଦିନ ଭିତରେ ବିଗତ ଦିନର ପଦବୀ ଓ କ୍ଷମତା କଥା ମନେ ପକାଇ କଳାକାଠ ପଡ଼ି ଅଧାରୁ ବେଶୀ ଶୁଖି ଯାଇଥିଲେ। ତୃତୀୟ ଦିନ ଖରାବେଳେ ହଠାତ୍ ନିଦରୁ ଉଠି ବାହାରକୁ ଯିବାବେଳେ ଗୋଡ଼ ଖସିଯାଇ ତଳେ ପଡ଼ିଯାଇଥିଲା ଖଟ ପାଖରେ। ସେହି ଦିନଠାରୁ ତା ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ନେକ୍ସଟ ଦେଖିବା, ଦୁର୍ଯ୍ୟୋଧନ ବାବୁଙ୍କ ସହିତ ବାଦାନୁବାଦ କରି ତାଙ୍କର ପତ୍ନୀ ତାଙ୍କୁ କ'ଣ କହିଲେ ନା ଘରେ ସ୍ୱଳ୍ପ ସମୟ ରହିବା ଏବଂ ବିଳମ୍ବିତ ରାତିରେ ଫେରିବା ଆଦି ଘଟଣାକୁ ନେଇ ଦୁର୍ଯ୍ୟୋଧନ ବାବୁ ତାଙ୍କ କ'ଣ ବାବୁଙ୍କ ସହିତ ତାଙ୍କର ପତ୍ନୀଙ୍କର ବାଦାନୁବାଦ ହୋଇଛି। ଦେହ ଓ ମନରେ ନବ୍ୟ କରାଇଥିବା ହେତୁ ଦୁର୍ଯ୍ୟୋଧନ ବାବୁ ତାଙ୍କ ପତ୍ନୀଙ୍କୁ ଦୋଷାରୋପ କରିଛନ୍ତି। ସମସ୍ତଙ୍କ ସହିତ ମିଶିବା, ବାରରେ ମଦ ପିଇବା, ଗାଡ଼ି ଚଳାଇବା ଆଦି କାର୍ଯ୍ୟ ନିବୃତ୍ତ ପାଇଁ ଦୁର୍ଯ୍ୟୋଧନ ବାବୁ କହିବା ସତ୍ତ୍ୱେ ପ୍ରତିକ୍ରିୟାରେ କାହିଁକି ପୁରାଣ ଭାଗବତ ଏବେ ଶୁଣାଉଛ ବୋଲି ସେ କହିଥିଲେ। ନାରୀର ଅଦ୍ୟମ ପିପିସାକୁ ସମାଜ ସମ୍ଭାଳିବା ବହୁ କଷ୍ଟକର ବ୍ୟାପାର ବୋଲି ପ୍ରତିବାଦ ସ୍ୱରୂପ ଉତ୍ତର ଦେଇଥିଲେ। ପୁତ୍ରାର୍ଥେ ଭାର୍ଯ୍ୟା ଅପେକ୍ଷା ଲାଳସା ସଙ୍ଗିନୀ ଅତୀବ ଭୟଙ୍କର, ଯାହା ସ୍ୱଳ୍ପ ବୟସ୍କା ଦ୍ୱିତୀୟ ପତ୍ନୀଙ୍କ ଦ୍ୱାରା ସ୍ପଷ୍ଟ ଅଭିବ୍ୟକ୍ତ ହୋଇଥିଲେ। ତ ଦୁର୍ଯ୍ୟୋଧନ ବାବୁ ଦେଖିଲେ ତାଙ୍କ ପତ୍ନୀ ସବୁ କ'ଣ ମାନେ ବିଳମ୍ବ ରାତିରେ ଘରୁ ଫେରୁଛନ୍ତି, ବାହାରେ ସବୁ ମଦ ପିଉଛନ୍ତି, ଏହାକୁ ଦେଖି ସେ ବୁଝେଇଛନ୍ତି। କିନ୍ତୁ ଯେହେତୁ ଦୁର୍ଯ୍ୟୋଧନ ବାବୁ ତାଙ୍କ ପତ୍ନୀକୁ ନବ୍ୟା କରାଇଥିଲେ, ତ ସେଥିଲାଗି ସେ କ'ଣ ଆନ୍ସର୍ ଦେଲେ, ମାନେ ଆନ୍ସର୍ ଦେଲେ ଯେ ଏବେ କାହିଁକି ସେ କଥା କହୁଛ। ତ ଏହାକୁ ସେ ଆତ୍ମବିଶ୍ଳେଷଣ କଲେ। ନେକ୍ସଟ ଦେଖିବା, ଜୀବନ ପ୍ରବାହ ସମ୍ପର୍କରେ ଦୁର୍ଯ୍ୟୋଧନ ବାବୁଙ୍କର ଧାରଣା କ'ଣ ଥିଲା ନା ଦୁର୍ଯ୍ୟୋଧନ ବାବୁଙ୍କ ମତରେ ଜୀବନ କ୍ଷଣଭଙ୍ଗୁର ଓ କ୍ଷଣସ୍ଥାୟୀ ତଥା ମରଣଶୀଳ। ଜୀବନ ନଷ୍ଟଶୀଳ ହେଲେ ମଧ୍ୟ ଜୀବନ ପ୍ରବାହ ଚିରନ୍ତନ ତଥା ଅମର ଅଟେ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନ ସନ୍ତତି ଉତ୍ପାଦନ କରନ୍ତି। ମାନେ ସବୁ କହୁନାହାନ୍ତି ଯେଉଁ ଜେନେରେସନ୍ ପରେ ଜେନେରେସନ୍ ହୋଇ ଫାଷ୍ଟ ଆମକୁ ଦେଖିଦିଅ, ଆମ ବାପା ମା' ଥିଲେ, ତାଙ୍କ ବାପା ମା' ଥିଲେ, ତ ଠିକ୍ ସେହିପରି ମଧ୍ୟ ଗୋଟେ ପ୍ରବାହ ଜୀବନ ପରେ ଜୀବନ ଯାଏ, କିନ୍ତୁ ଏହାର ପ୍ରବାହ ବା ଧାରା ନିରବଚ୍ଛିନ୍ନ ଚାଲିଥାଏ। ଆମେ ମଧ୍ୟ ଆସିବା, ପୁଣି ଆମର ପିଲାପିଲି ହେବ, ପୁଣି ତାଙ୍କର ପିଲାପିଲି ହେବ, ଏ ପ୍ରବାହ ଗୋଟେ ଧାରା ଚାଲିଯିବ। ତ ଜୀବନ ପ୍ରବାହ ସମ୍ପର୍କରେ ଦୁର୍ଯ୍ୟୋଧନ ବାବୁଙ୍କ ଧାରଣା ଏହା ଥିଲା। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି ନା ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହେବାର ଦୌଡ଼ରେ ଆଗରେ ଅଛନ୍ତି। ନାନା ପେଞ୍ଚ ଓ କୂଟ ନୀତି ଦ୍ୱାରା ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ନିଜର ପବ୍ଲିସିଟି ପାଇଁ ଶସ୍ତା ପିତୃଭକ୍ତିର ପରିଚୟ ଦେବା ସକାଶେ ବଡ଼ ପୁଅ ସାମ୍ବାଦିକ ଏବଂ କ୍ୟାମେରାବାଲାଙ୍କ ଆଗରେ ପକ୍ଷାଘାତ ପୀଡ଼ିତା ଦୁର୍ଯ୍ୟୋଧନ ବାବୁଙ୍କ ଗୋଡ଼ ଘଷି ଦେଉଥିଲେ। ମାନେ କ'ଣ ପବ୍ଲିସିଟି ପାଇବା ପାଇଁ, ପବ୍ଲିକ୍ ଆଟେନସନ୍ ପାଇବା ପାଇଁ। ଏହା ସବୁ ଆମେ ମଧ୍ୟ ଦେଖୁଥିବା ଯେ ଆମ ମାନେ ଯେଉଁ ସବୁ ଆମେ ସବୁ ଦେଖୁଥିବା, ଆମେ ସବୁ ଅବଜର୍ଭ କରୁଥିବା ଯେ ଆମ ପାଖରେ ସୋସାଇଟିରେ ମଧ୍ୟ ତାହା ହେଉଥାଏ। ନେକ୍ସଟ, ମଝିଆ ପୁଅ ପିତା ଦୁର୍ଯ୍ୟୋଧନଙ୍କୁ କ'ଣ କହିଲେ ନା ପକ୍ଷାଘାତରେ ପୀଡ଼ିତ ଦୁର୍ଯ୍ୟୋଧନ ବାବୁ ଯନ୍ତ୍ରଣାରେ ଛଟପଟ ହେବା ବେଳେ ହାତରେ ମଦ ବୋତଲ ଧରି ମଝିଆ ପୁଅ ଘରକୁ ପ୍ରବେଶ କରିଛି। ବାପାଙ୍କୁ ଦେଖି ନିଶାଖୋର ମଝିଆ ପୁଅ ଭାବବିହ୍ୱଳ ହୋଇ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କାନ୍ଦି ପକାଇଛି। ସେଦିନ ଅଧିକ ମଦ ନ ପିଇ ମାତ୍ର ଗୋଟିଏ ବୋତଲ ପିଇଥିବା କଥା ବାପାଙ୍କ ଆଗରେ ସ୍ପଷ୍ଟ ଉଲ୍ଲେଖ କରିଛି। ଶେଷରେ ମଦ ବୋତଲ ଦେଖାଇ କିଛି ପିଇ ଆରାମ କରିବାକୁ ପିତାଙ୍କୁ ଅନୁରୋଧ କରିଛି। ନେକ୍ସଟ, କେଉଁଟି ଅମଳଜନକ ଏବଂ କେଉଁଟି ମଙ୍ଗଳକାରକ ବୋଲି ଦୁର୍ଯ୍ୟୋଧନ ବାବୁ କହିଛନ୍ତି ନା ଦେହରୁ ନାନା କ୍ରିୟାରୁ ଜାତ ନାନା ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଲେ, ପୂର୍ଣ୍ଣ ମାତ୍ରାରେ ଚରିତାର୍ଥ କଲେ ସମାଜର ଓ ବ୍ୟକ୍ତିର ଉଭୟଙ୍କ ପାଖେ ଅମଙ୍ଗଳଜନକ ଓ ଧ୍ୱଂସକାରକ। ଦେହ ଦ୍ୱାରା ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଓ ଦ୍ୱାରା ପ୍ରଭାବିତ ହେଲେ ତାହା ଉଭୟଙ୍କ ପକ୍ଷେ, ମାନେ କ'ଣ, ଉଭୟ ସମାଜ ଆଉ ବ୍ୟକ୍ତିଙ୍କ ପକ୍ଷେ ମଙ୍ଗଳକାରକ ଅଟେ ବୋଲି ସେ କହିଛନ୍ତି। ନେକ୍ସଟ ଦେଖିବା, ଦୁର୍ଯ୍ୟୋଧନ ବାବୁ କେଉଁ ଘଟଣାରୁ ଅମରତ୍ୱର ଅନୁଭବ କରିଛନ୍ତି? ନା ପକ୍ଷାଘାତରେ ଆକ୍ରାନ୍ତ ଦୁର୍ଯ୍ୟୋଧନ ବାବୁ ଯନ୍ତ୍ରଣାରେ ଈଶ୍ୱରଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ବେଳେ ସଂସାରର ବୈରାଗୀ ତୃତୀୟ ପୁତ୍ର ଗୈରିକ ବସ୍ତ୍ର ପରିଧାନ କରି ପୂର୍ବ ପିତାଙ୍କୁ ଈଶ୍ୱରଗାମୀ ନିମନ୍ତେ ପ୍ରୋତ୍ସାହନ କରିଛନ୍ତି। ଈଶ୍ୱର ହିଁ ସର୍ବଶକ୍ତିମାନ, ସେ ଅସହାୟର ସହାୟ ଅଟନ୍ତି, ତାଙ୍କର ଶରଣାପନ୍ନ ହେଲେ ସେ ବିପଦରୁ ଉଦ୍ଧାର କରିବେ। ଏଭଳି ପୁତ୍ରକୁ ଦେଖି ଦୁର୍ଯ୍ୟୋଧନ ବାବୁ ଦେହ ଓ ମନରେ ସାନ୍ତ୍ୱନା ପାଇଲେ। ତାଙ୍କର ଅମରତ୍ୱ ସେହି ପୁତ୍ରଠାରେ ସନ୍ଧାନ କରିଛନ୍ତି, ଯେଉଁ କ୍ଷୀଣ ଶୁଦ୍ଧ ଚିନ୍ତା ତାଙ୍କ ପଶୁ ପ୍ରବୃତ୍ତି ଭିତରେ ଲୁକାୟିତ ଥିଲା। ତାଙ୍କୁ ଦେଖିଲେ ଯେ କେତେ ବଡ଼ ଭୁଲ କଲି, ସାନ ପୁଅଙ୍କୁ ଖରାପ କଲି, କାହିଁକିନା ସେ ହିଁ ତାଙ୍କୁ ଶିଖେଇଲା ଯେ ଈଶ୍ୱରଙ୍କ ରାତୁର ଚରଣ ତଳେ ତମେ ତାଙ୍କୁ ଯାଅ, ତାଙ୍କୁ ଆରାଧନା କର, ତମେ ନିଶ୍ଚୟ ଶାନ୍ତି ପାଇବ ବାପା। ନେକ୍ସଟ, ସନ୍ନ୍ୟାସୀ ପୁତ୍ର କେଉଁ ମନ୍ତ୍ରରେ ପିତାଶ୍ରୀ ଦୁର୍ଯ୍ୟୋଧନଙ୍କୁ ଅଭିମନ୍ତ୍ରିତ କରିଛନ୍ତି? ନା ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ର ସଂସାର ତ୍ୟାଗୀ ସନ୍ନ୍ୟାସୀ ଈଶ୍ୱରଙ୍କ ରାତୁଳ ଚରଣ ନିଜକୁ ସମର୍ପିତ କରିଛନ୍ତି। ପକ୍ଷାଘାତରେ ପୀଡ଼ିତ ପିତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ପାଇଁ ଈଶ୍ୱରଙ୍କ ପ୍ରେମରେ ଅଭିମନ୍ତ୍ରିତ କରାଇଛନ୍ତି, ମାନେ ଈଶ୍ୱରଙ୍କ ପ୍ରେମ ଅଭିମନ୍ତ୍ରିତ କରିଛନ୍ତି। ଦୈହିକ କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ଅନୀତି ବୋଲି ପିତାଙ୍କୁ କହିଛନ୍ତି। ଯାହାର ଇଙ୍ଗିତରେ ସର୍ବବ୍ରହ୍ମାଣ୍ଡ ପରିଚାଳିତ ତଥା ନିୟନ୍ତ୍ରିତ ଏବଂ ବିଲୟ ହୋଇଥାଏ, ସେହି ପରମା କରୁଣ ଗୁଡ଼ିକ ପରମ ପୁରୁଷ ଚିନ୍ତାକୁ ଶୁଦ୍ଧ ଚିନ୍ତା ଭାବେ ଗ୍ରହଣ କରି ଜୀବନରେ ଅବଶିଷ୍ଟାଂଶକୁ ଶାନ୍ତିମୟ କରିବାକୁ ଉତ୍ସାହିତ କରିଛନ୍ତି। ନେକ୍ସଟ ଦେଖିବା, ତ ଏ ଥିଲା ପକ୍ଷାଘାତ ଯେଉଁ ଗଳ୍ପର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣ ନୋଟ୍ସ ଚାହାନ୍ତି, ଏଇଟା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଣି ଦେଇଦେଇଛି, ସେଠି ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସଟି ମିଳିଯିବ। Thank you to all of all watching this video.